ମ୍ୟାଡ଼ାମ, ମ୍ୟାଡ଼ାମ,
ହଁ। ହଁ, କୁହ, କଣ କଥା?
ମ୍ୟାଡ଼ାମ, ସାର୍ ମୋତେ ପଠେଇଛନ୍ତି।
ସେସବୁ ଠିକ ଅଛି, କାହିଁକି ପଠେଇଲେ?
ଘରେ କିଛି ଫାଇଲ୍ ଭୁଲି ଯାଇଛନ୍ତି, ସେଥିପାଇଁ ମୋତେ ପଠେଇଛନ୍ତି।
ଯେତେବେଳେ ଦେଖ ଏଇଭଳି ସବୁ କାମ, କିଛି ନା କିଛି ଭୁଲିବାକୁ ରୁହନ୍ତି। ଆଚ୍ଛା ଠିକ ଅଛି, ଫାଇଲ କୋଉଠି ଅଛି ତୁମକୁ କିଛି କହିଛନ୍ତି କି ସିଏ?
ହଁ, ସେ ମୋତେ କହିଛନ୍ତି ବେଡରୁମ୍ର କବର୍ଡ଼ ଭିତରେ ଫାଇଲ୍ଟା ଅଛି।
ଠିକ ଅଛି, ତୁମେ ଭିତରକୁ ଯାଇକି ନେଇନିଅ, କିଚେନରେ ମୋର ଟିକେ କାମ ଅଛି।
ଠିକ୍ ଅଛି ମ୍ୟାଡ଼ାମ, ଆପଣ କିଚେନରେ କାମ କରନ୍ତୁ, ମୁଁ ଯାଇ ବେଡରୁମ୍ ଫାଇଲ୍ଟା ନେଇ ଆସିବି।
ହଁ, ଠିକ ଅଛି।
ଆରେ ବାह, ମସ୍ତ ମାଲଟା ରେ। ଇଏ କିଏ ମ? ଇଏ ମ୍ୟାଡ଼ାମଙ୍କ ଭଉଣୀ ନୁହେଁ ତ? ନା, ମୁଁ ମୋ କାମ କରିବି। ଏ ଫାଇଲ୍ କୋଉଠି ରଖିଛନ୍ତି ସାର୍? ଏଇଠି। ନିଶ୍ଚୟ ଏଇ ଫାଇଲ୍ଟା ହେଇଥିବ। ଆରେ ଆରେ, ଇଏ କ'ଣ? ଇଏ ତ ଏମିତି ଶୋଇଛି ଯେ ମୁଁ ଏଠି ଆସି ପହଞ୍ଚି ସେ ବି ଜାଣିପାରୁନି। ଆଉ ଝିଅଟା ବି ମସ୍ତ ହେଇଛି। ୟାର ଗୋଟେ ଫଟୋ ନେଇଯାଏ। ମ୍ୟାଡ଼ାମ ଏଠି ଆସିବା ପୂର୍ବରୁ ଗୋଟେ ସେଲ୍ଫି ନେଇଯାଏ। ଆରେ, କୌଣସି ବି ଆଙ୍ଗେଲରୁ ଦେଖିବାକୁ ଗଲେ ମାଲଟା ପୁରା ମସ୍ତ ହେଇଛି। ଛେ, ମୁଣ୍ଡଟା ଖରାପ ହେଇଗଲା। ଏଇ ଆଙ୍ଗେଲଟା ଭଲ, ମଜା ଆସିଗଲା। ଗୋଟେ କ୍ଲୋଜ୍ ସଟ୍ଟା ନେଇଯାଏ।
ଏଇ, କଣ କରୁଛ ତୁମେ?
ମାନେ ମ୍ୟାଡ଼ାମ, ମୁଁ ତ ମାନେ
ତୁମକୁ କବର୍ଡରୁ ଫାଇଲ ନେଇ ଚାଲିଯିବାକୁ କହିଥିଲି ନା ମୁଁ, ଆଉ ତୁମେ ତା ପାଖରେ ଶୋଇ ଫଟୋ ଉଠଉଛ?
ଆରେ ନାଇଁ ମ୍ୟାଡ଼ାମ, ସେମିତି କିଛି ନୁହେଁ ମ୍ୟାଡ଼ାମ। ମାନେ ମୁଁ ତ ଏମିତି ହିଁ, ସେତେବେଳେ ଆପଣ ଆସିଗଲେ ମ୍ୟାଡ଼ାମ। ଯେମିତି ଆପଣ ଭାବୁଛନ୍ତି ସେମିତି କିଛି ନୁହେଁ ମ୍ୟାଡ଼ାମ।
ତା ପାଖକୁ ଯିବା କଥା ଭାବିଛ ମାନେ ତୁମକୁ ପୋଲିସରେ ନେଇ ଦବା କଥା।
ମ୍ୟାଡ଼ାମ, ମ୍ୟାଡ଼ାମ, ସରି ମ୍ୟାଡ଼ାମ, ଅଜାଣତେ ଭୁଲ ହେଇଗଲା ମ୍ୟାଡ଼ାମ, ପ୍ଲିଜ ମ୍ୟାଡ଼ାମ।
ଛି, ସେସବୁ କିଛି ନୁହେଁ, ପ୍ରଥମେ ତୁମେ ଯାଅ ଏଠୁ।
ଠିକ୍ ଅଛି ମ୍ୟାଡ଼ାମ।
ଏଇ ରୁହ, ଫାଇଲକୁ ହାତ ଲଗେଇବନି, ମୁଁ ତାଙ୍କୁ ନେଇ ଫାଇଲ ଦେଇଦେବି। ଆଉ କାଲିଠାରୁ ତୁମେ ଚାକିରିକୁ ଆସିବନି, ବାହାରି ଯାଅ ଏଠୁ।
ଠିକ୍ ଅଛି ମ୍ୟାଡ଼ାମ।
କଣ ହେଲା ଦିଦି? ଡ୍ରାଇଭରକୁ କାମରୁ କାହିଁକି ବାହାର କଲ? ସେ ବିଚରା ନା।
ବିଚରା, ଜାଣିଛୁ ସେ କଣ କରିଛି?
ହୁଁ। କଣ କଲା ସେ?
ହ୍ୟାଲୋ,
ହଁ, ମୁଁ ଡ୍ରାଇଭରକୁ ପଠେଇଥିଲି ଫାଇଲ୍ ନେଇକି ଆସିବା ପାଇଁ। କ'ଣ ହେଲା? ସେ ସେଇଠିକି ଆସିଥିଲା କି? ଫାଇଲ୍ ପଠେଇଦେଲ ନା?
ନାଇଁ, ମୁଁ ମିକୁ ହାତରେ ଦେଇ ପଠଉଛି।
କାହିଁକି? କ'ଣ ପାଇଁ? କିଛି ଗଡ଼ବଡ଼ ଅଛି କି?
ମୁଁ ସେ ଡ୍ରାଇଭରକୁ ଚାକିରିରୁ ବାହାର କରିଛି,
ଆରେ କ'ଣ ପାଇଁ? କ'ଣ ହେଲା?
ତୁମେ ଆସିଲେ କହିବି।
ହ୍ୟାଲୋ।
ହଁ, କୁହ।
ହଁ ଶୁଣ, ବେଲୁନ ଡେକୋରେସନ ପାଇଁ ମୁଁ ଜଣଙ୍କୁ ପଠେଇବା ପାଇଁ କହିଥିଲି, କାହାକୁ କିଛି କହିଛ ନା ନାହିଁ?
ଆରେ ବାପରେ, ମୁଁ ତ ପୁରାପୁରି ଭୁଲି ଯାଇଛି। ଟିକିଏ ରୁହ, ମୁଁ ତାକୁ ଜଲ୍ଦି ଫୋନ୍ କରିକି ତମ ପାଖକୁ ପଠେଇ ଦେଉଛି।
କ'ଣ କହୁଛ? ଏବେ ତ ବହୁତ ଲେଟ୍ ହେଇଗଲାଣି। ଏବେ କିଛି ସମୟ ଭିତରେ ଛୁଆ ସ୍କୁଲରୁ ପଳେଇ ଆସିବ। ତା ଆସିବା ପୂର୍ବରୁ ସବୁକିଛି ଡେକୋରେସନ ରେଡି କରି ରଖିଲେ ନା ଭଲ ହେଇଥାନ୍ତା। ତାହେଲେ ସିନା ସେ ଦେଖିକି ଖୁସି ହେଇଯାଇଥାନ୍ତା। ତମେ ସବୁବେଳେ ଏମିତି କରୁଛ, ସବୁବେଳେ ଲେଟ୍।
ସରି ମାଇ ଡାର୍ଲିଂ, ମୁଁ କାମ ହୋସରେ ଭୁଲି ଯାଇଥିଲି।
ଠିକ୍ ଅଛି, ଠିକ୍ ଅଛି, ବେଲୁନ ଡେକୋରେସନ ବାଲାକୁ ଟିକେ ଜଲ୍ଦି ପଠେଇଦବ।
ହଁ, ଏବେ ପଠେଇ ଦେଉଛି।
ସବୁ ଠିକ୍ ଅଛି ଯେ, ତମେ କେତେବେଳେ ଆସିବ?
ଆରେ ଆଜି ଅଫିସରେ ବହୁତ କାମ ଅଛି, ସନ୍ଧ୍ୟାବେଳେ ଆସିଯିବି।
ଆଚ୍ଛା ଠିକ୍ ଅଛି, ତମେ ସନ୍ଧ୍ୟାକୁ ହିଁ ପଳେଇ ଆସିବ, କିନ୍ତୁ ବେଲୁନ ଡେକୋରେସନ ବାଲାକୁ ନା ଟିକେ ଜଲ୍ଦି ପଠେଇଦିଅ।
ହୁଁ, ଠିକ୍ ଅଛି, ତମେ କହିଲ ନା, ମୁଁ ଜଲ୍ଦି ପଠେଇ ଦେଉଛି।
ଠିକ୍ ଅଛି, ଏବେ ଫୋନ୍ ରଖୁଛି। କିଏ ଆପଣ?
ମ୍ୟାଡ଼ାମ, ସେ କଥା କ'ଣ କି,
ଆଚ୍ଛା, ବେଲୁନ ଡେକୋରେସନ ପାଇଁ ଆସିଛ? ତମକୁ ମୋ ହଜବେଣ୍ଡ ପଠେଇଛନ୍ତି ନା? ଆସନ୍ତୁ, ଭିତରକୁ ଆସନ୍ତୁ। ଆରେ, ମୁଁ ଯାହା ବି କହୁଛି ତମକୁ ଠିକ୍ ଠିକ୍ ଶୁଣାଯାଉଛି କି ନାହିଁ? ଭୂତ ଭଳିଆ ଏଠି ଛିଡ଼ା ହେଇଛ।
ଏବେ ବହୁତ ଲେଟ୍ ହେଇଗଲାଣି, ଜଲ୍ଦି ଆସିକି ବେଲୁନ ଡେକୋରେସନଟା ଷ୍ଟାର୍ଟ କର। ଜଲ୍ଦି ଚାଲ ଚାଲ, କାମ ଷ୍ଟାର୍ଟ କର। କୋଉ କୋଉ କଲରର ବେଲୁନ ନେଇକି ଆସିଛ?
Madam, colour.
ଠିକ ଅଛି, ଠିକ ଅଛି। ମୋର କିଚେନରେ ବହୁତ ସାରା କାମ ପଡ଼ିଛି। ମୋ ଛୁଆ ସ୍କୁଲ ଆସିବାକୁ ଆଉ ଜମା ଘଣ୍ଟେ ବାକି ଅଛି। ତା ଭିତରେ ନା ସବୁ ଘରର ବେଲୁନ ଡେକୋରେସନ ଭଲରେ କରିଦିଅ, ଠିକ ଅଛି ନା?
ଠିକ ଅଛି।
ହୁଁ, ଠିକ ଅଛି। ହୁଁ, ଆରେ ତମ କବାଟ ଭିତରେ କ'ଣ କରୁଛ? ତମକୁ ତ ବେଲୁନ ଡେକୋରେସନ ପାଇଁ କହିଥିଲି ନା।
ମ୍ୟାଡାମ, ମୁଁ ହିଁ ବେଲୁନ ଡେକୋରେସନ ଏଠି କରୁଥିଲି ଏଇଠି।
କ'ଣ କହିଲ? ବେଲୁନ ଡେକୋରେସନ ଏଇଠି କରୁଥିଲ? କୋଉଠି? କବାଟ ଭିତରେ?
ହଁ ମ୍ୟାଡାମ, ସବୁବେଳେ ଆପଣ କବର୍ଡରେ ପଇସା ଆଉ ଗହଣା ସବୁ ରଖୁଛନ୍ତି ନା, ସେଥିପାଇଁ ମୁଁ ଏଠି ବେଲୁନ ଡେକୋରେସନ କରୁଥିଲି।
ହଁ, ପ୍ରଥମ କୁହ ତମେ କିଏ?
ମୁଁ ସମସ୍ତଙ୍କ ଘରକୁ ଯାଇକି କିଏ ଅଛି କି ନାହିଁ ଦେଖେ, ଆଉ ଦେଖିଲା ପରେ ଘର ଭିତରେ ଚୋରି କରିବା ପାଇଁ ମୁଁ ହେଉଛି ଗୋଟେ ଚୋର। ହେଲେ ତମ ଘରେ ତ ମୁଁ ପାଣି ପିଇବାକୁ ଆସିଥିଲି, ହେଲେ ତମେ ତ ମତେ ଘର ଭିତରୁ ଆସିବା ପାଇଁ ବହୁତ ହିଁ ମତେ ବାଧ୍ୟ କଲ। ଆଉ ତାପରେ ମୁଁ ଘର ଭିତରୁ ଆସି କ'ଣ ଖାଲି ହାତରେ ଯିବି କି? ତମ ଘର ଭିତରେ ଯେତିକି ସବୁ ଟଙ୍କା ଆଉ ଗହଣା ଅଛି ତାକୁ ସବୁ ନେଇକି ଯିବି ମୁଁ।
ହଁ,
ଆଚ୍ଛା ମତେ କୁହ, ଏ କବର୍ଡ ଭିତରେ ଗହଣା ଆଉ ଟଙ୍କା କିଛି ନାହିଁ କି?
ଗହଣା? ଆମର ସବୁ ଗହଣା ତ ବ୍ୟାଙ୍କରେ ବନ୍ଧା ପଡ଼ିଛି।
କ'ଣ କହିଲ? ସବୁ ଗହଣା ବ୍ୟାଙ୍କରେ ତମେ ରଖିଛ, ଆଉ ଏବେ ତମ ଘରେ କିଛି ବି ନାହିଁ କି?
ହଁ, କିଛି ବି ନାହିଁ।
ତମ ବେକର ଯୋଉ ଚେନ୍ଟା ଅଛି ତାକୁ ମତେ କାଢିକି ଦିଅ।
ହଁ, ମୋ ପାଖରେ ଯେତେ ବି ଗହଣା ଥିଲା ତା ଭିତରେ ଗୋଟେ ହିଁ ବାକି ରହିଯାଇଛି।
ଆରେ ଶୁଣ, ତମେ ଭଲରେ ଭଲରେ କାଢି ଦବ ନା ନାହିଁ?
ଜମାରୁ ବି ଦେବିନି,
ନହେଲେ ମୁଁ ତାକୁ କାଢିଦେବି କହୁଛି।
ଜମାରୁ ବି ଦେବିନି।
ଯଦି ମୁଁ ତୋ ଦେହରେ ହାତ ଲଗେଇବି ନା, ତାହେଲେ ତୋ ଜୀବନଟା ପୁରା ବର୍ବାଦ ହେଇଯିବ କହୁଛି। ହାତ ଲଗେଇବି କି?
ନା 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 ନା, ମୁଁ ଦେଇଦେଉଛି ନିଜେ ନିଜେ।
ଶୀଘ୍ର ବାହାର କର। ଆଉ ଶୁଣ, ମୁଁ ଗଲା ପରେ ଯଦି ତମେ ପୋଲିସକୁ ଖବର କରିବ ନା, ତାହେଲେ ମୁଁ ପୁଣି ଥରେ ତମ ଘରକୁ ଆସିକି ଏଠି ଯାହା ସବୁ ଜିନିଷ ସବୁ ନେଇଯିବି କହୁଛି। ମୁଁ ଯିବା ପର୍ଯ୍ୟନ୍ତ ମୁହଁ ବି ଖୋଲିବୁନି।
ହେ ଭଗବାନ, କିଏ ନ ଜାଣିକି ଘର ଭିତରକୁ ଡାକିବାଟା କେତେ ବଡ଼ ଭୁଲ ହେଇଗଲା। ଭରସା କରିକି ଘରକୁ ଡାକିଲି ଯେ ଏ ଗହଣାଟା ବି ଥିଲା, ସେଟା ବି ଚାଲିଗଲା। ଯଦି ଆଗକୁ କିଏ ଆସେ ତାହେଲେ କିଏ ଜାଣିବା ପରେ ହିଁ ତାକୁ ଘରକୁ ଡାକିବି।
ହଁ। ହୁଁ। ହୁଁ। ହୁଁ।
ଆରେ ଇଏ କ'ଣ, ଏତେ ସମୟ ପର୍ଯ୍ୟନ୍ତ ତୁ ଶୋଇଛୁ? ସଣ୍ଡେ ହେଲେ ବି ଦିନ 12ଟା ପର୍ଯ୍ୟନ୍ତ ତମ ନିଦ ଭାଙ୍ଗୁନି?
ଆସନ୍ତୁ ଦାଦା, ଆସିକି ବସନ୍ତୁ ନା ଆପଣ।
ଆଚ୍ଛା କହ, ମା କୁଆଡ଼େ ଗଲା?
ହୁଁ, କୋଉ ବନ୍ଧୁ ଘର ବାହାଘର କହିକି ଗାଁକୁ ଯାଇଛନ୍ତି ଦାଦା।
ଓହୋ ହୋ,
ହୁଁ।
ଠିକ ଅଛି ଠିକ ଅଛି, ଯଦି ତୋ ନିଦ ଆସୁଛି ଯା ଶୋଇବୁ।
ହଁ, ଏବେ କଣ ଆଉ ଶୋଇବି ଯେ, ନିଦ ତ ସବୁ ଉଡ଼ିଗଲା।
ଓ
ଆପଣ ଏଇଠି ରୁହନ୍ତୁ, ମୁଁ ଯାଇକି ଫ୍ରେଶ୍ ହେଇକି ଆସୁଛି।
ଠିକ ଅଛି।
ଆସନ୍ତୁ ଦାଦା, ଖାଇବା ଲଗେଇଛି।
ଓ ତୋ ମା ତାହେଲେ ଖାଇବା ବନେଇ ଦେଇ ଯାଇଛି ନାଇଁ?
ହଁ ଦାଦା।
ଚାଲେ ଆମେ ଦି ଜଣ ଖାଇବା।
ହୁଁ, ଏଇ ନିଅନ୍ତୁ ଦାଦା, ଖାଆନ୍ତୁ।
Thank you. ତୁ ବି ବସି ଖା ନା।
କିଛି କଥା ନାହିଁ ଦାଦା, ମୁଁ ପରେ ଖାଇଦେବି।
ରଜନୀ, ଟିକେ ଏଠି ଆସିଲୁ।
ଦାଦା, ଇଆଡ଼େ ବହୁତ କାମ ପଡ଼ିଛି ଦାଦା।
ଆରେ ଶୁଣୁ ନା, ତୋ ସାଙ୍ଗେ କଥା ହେବି ବୋଲି ତ ଡାକୁଛି, ଆରେ ଆସେ ନା।
କୁହନ୍ତୁ ଦାଦା।
ଆରେ ପାଖରେ ବସ ନା।
କିଛି କଥା ନାହିଁ, କ'ଣ କୁହନ୍ତୁ?
ଆରେ ଶୁଣୁ, ମୁଁ ତୋତେ ଖାଇଯିବିନି, ମୋ ପାଖରେ ବସ ନା।
ହୁଁ।
ଆଉ ତାହେଲେ ପାଠପଢ଼ା କେମିତି ଚାଲିଛି?
ସବୁ ଭଲ ଚାଲିଛି।
ଆଉ ତାହେଲେ ତୋର ଯୋଉ ସାଙ୍ଗମାନେ ସବୁ ଅଛନ୍ତି, ସେ କେମିତିଆ ସମସ୍ତେ?
ଆଗ ସପ୍ତାହରେ ମୋର ଏକ୍ଜାମ ଅଛି, ମୁଁ ଯାଇକି ପାଠ ପଢୁଛି।
ଆଁ?
କଣ ହେଲା? ହେ ଭଗବାନ, ସେ ତ ସବୁ ମୋର ନେଇକି ଚାଲିଗଲା।